ତାଙ୍କର ଅକାଳ ବିୟୋଗରେ 3 ଦିନ ଧରି ଓଡ଼ିଶା ଶୋକର ଦିବସ ପାଳନ କରୁଥିବା ସମୟରେ ସେଥିରୁ ବାଦ ପଡ଼ିନାହାନ୍ତି ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ। ଆଜି ସନ୍ଧ୍ୟାରେ ସୁରତସ୍ଥିତ ପାଣ୍ଡେସରା ଶିଶୁ ମନ୍ଦିରଠାରେ ଏକତ୍ରିତ ହୋଇ ସେମାନେ ପାଳନ କରିଥିଲେ ଶୋକର ଦିବସ।
ଗତକାଲି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଅକାଳ ବିୟୋଗ ଯୋଗୁଁ ଆମେ ସମସ୍ତେ ମର୍ମାନ୍ତୁଦ ହୋଇପଡ଼ିଛୁ, ମ୍ରିୟମାଣ ହୋଇପଡ଼ିଛୁ। ଆମର ପ୍ରିୟ ନେତା ଆମ ସମସ୍ତଙ୍କ ପାଇଁ ଜଣେ ଆଦର୍ଶ ବ୍ୟକ୍ତି ଥିଲେ। ନବବାବୁ ପିଲାଟି ଦିନରୁ ତୁଳସୀ ଦୁଇ ପାତ୍ରରୁ ବାସିଲା ଭଳି ରାଜନୀତିର ଅଭିଜ୍ଞତା ତାଙ୍କ ପାଖରେ ପ୍ରଦର୍ଶିତ ହେଉଥିଲା। ଛାତ୍ର ଜୀବନରେ ସେ ରାଜନୀତି ଆରମ୍ଭ କରିଥିଲେ। 2009 ମସିହାରେ କଂଗ୍ରେସ ତରଫରୁ ସେ ବିଧାୟକ ପାଇଁ ଟିକେଟ୍ ପାଇଥିଲେ ଏବଂ ବିଜୟ ମଧ୍ୟ କରି ହୋଇଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଥର ନିର୍ବାଚିତ ହେବା ପରେ କଂଗ୍ରେସ ତରଫରୁ ଏବେ 2019 ମସିହାରୁ ଆଜି ପର୍ଯ୍ୟନ୍ତ ବିଜେଡ଼ି ତରଫରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଉଥିଲେ। ତାଙ୍କର କାର୍ଯ୍ୟରେ ସମସ୍ତେ ରାଜ୍ୟବାସୀ ଏବଂ ଝାରସୁଗୁଡ଼ାର ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରଜା ମଧ୍ୟ ଖୁସି ଅଛନ୍ତି। ଏଇଭଳି ଜଣେ ଆଦର୍ଶ ବ୍ୟକ୍ତି ଆମ ଗହଣରୁ ଚାଲି ଯାଇଥିବାରୁ ଆମକୁ ବହୁତ ବହୁତ କଷ୍ଟ ଅନୁଭବ ହେଉଛି। ଏଭଳି ଜଣେ ବ୍ୟକ୍ତିଙ୍କୁ ଆମେ ହରାଇ ଭବିଷ୍ୟତରେ ଆମର ଏଭଳି ଆମକୁ ଜଣେ ଆଦର୍ଶ ବ୍ୟକ୍ତି ମିଳିବା କଷ୍ଟକର ହୋଇପଡ଼ିବ। ତେଣୁ ସେଇଭଳି ବ୍ୟକ୍ତିଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ପରିବାରକୁ ଆଶ୍ୱାସନା ଦେଉଛୁ ଯେ ଭଗବାନ ତାଙ୍କର ଆତ୍ମାଙ୍କୁ ଗୋଲକଧାମକୁ ପହଞ୍ଚାନ୍ତୁ ଏବଂ ତାଙ୍କର ସେଇ ଆତ୍ମା ଆମର ପରମାତ୍ମାଙ୍କ ସହିତ ବିଲୀନ ହେଉ। ଏହା ଜଗତର ନାଥ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ।
ଜଗନ୍ନାଥ। ଗତକାଲି ଓଡ଼ିଶାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବସାନ ପରେ ଆମେ ପ୍ରବାସୀ ଓଡ଼ିଆ ମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଏକ ଶୋକସଭା ଆୟୋଜନ କରିଥିଲୁ। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରରେ ବିବାହଙ୍କ ଯୋଜନାରେ ଆଜି ପ୍ରବାସୀ ଓଡ଼ିଆମାନେ ସମସ୍ତେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲୁ। ସେ ଜଣେ ବହୁତ ଶାନ୍ତ, ବହୁତ ଭଲ ସ୍ୱଭାବର ଲୋକ ଥିଲେ। ସମାଜ କଲ୍ୟାଣ ପାଇଁ ତାଙ୍କର ବହୁତ ଅବଦାନ ଥିଲା। ପରମାତ୍ମା କମ୍ ସମୟ ଭିତରେ ତାଙ୍କୁ ଯେଉଁ ନେଲେ, ସେଥିପାଇଁ ଆମେ ସମସ୍ତେ ଅନୁତପ୍ତ ଅଛୁ। ଭବିଷ୍ୟତ ଓଡ଼ିଶାର ସେ ଜଣେ ଭଲ କୁଶଳୀ କର୍ମୀ ଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗରେ ସେ ଆସିଲା ପରେ କରୋନାଠୁ ନେଇକି ଗୁଡ଼ିଏ ଜିନିଷରେ ସେ ତାଙ୍କର ବହୁତ ଅବଦାନ ଥିଲା। ତେଣୁ ଏଭଳି ଏକ ଅମୂଲ୍ୟ ରତ୍ନକୁ ଆମ ଓଡ଼ିଶା ହରାଇଥିବାରୁ ଆମ ସମସ୍ତେ ସେଇ ଦୁଃଖରେ ମଧ୍ୟ ଆମେ ଦୁଃଖିତ। ସେଇ ଶୋକ ସନ୍ତପ୍ତ ପରିବାର ସହିତ ମଧ୍ୟ ଆମେ ଅଛୁ। ଆଶା ଆଗାମୀ ଦିନରେ ଓଡ଼ିଶାର ଉଜ୍ଜଳ ପାଇଁ ବହୁତ ଭଲ ଭଲ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଆମ ପ୍ରବାସୀ ଓଡ଼ିଆ ପାଇଁ ମଧ୍ୟ ଏମିତି ବହୁତ ଯୋଜନା ହେବ। ବିଜୁ ସ୍ୱାସ୍ଥ୍ୟ ଯୋଜନା ନେଇକରି ମଧ୍ୟ ଆମେ ସମସ୍ତେ ଉପକୃତ ଥିଲୁ। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସେ ଓଡ଼ିଶା ପାଇଁ ବହୁତ କରିଥିଲେ। ତେଣୁ ଆମେ ପ୍ରବାସୀ ଓଡ଼ିଆ ତରଫରୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଜୟ
ଜଗନ୍ନାଥ। ଆଜି ଆମର ଯେଉଁ ଓଡ଼ିଶା ସରକାର ତରଫରୁ ଓଡ଼ିଶା ମହାଉତ୍ସବ ଗ୍ରୁପ ଗଠନ କରାଯାଇଥିଲା, ଆଜି ସେଇ ଓଡ଼ିଶା ମହାଉତ୍ସବର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମର ଯେଉଁ ଓଡ଼ିଶା ମହାଉତ୍ସବର ମୁଖ୍ୟ ଗୋଟେ ଲିଡ଼ର କାଲି ସେ ଦେହାନ୍ତ କରିଛନ୍ତି, ସେଥିପାଇଁ ବୋଲି ଆମେ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ପାଣ୍ଡେଶ୍ୱର ଏବଂ ବେଡ଼ ରୋଡ଼ ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ଶୋକସଭା ରଖିଥିଲୁ।